ଝିଅ କାନ୍ଦ ଧୈର୍ଯ୍ୟ ଗେଲ ମୋର ଆପା ଦିଆ ଦିବ କୁଣ୍ଡା କୁଣ୍ଡି ଚୁମା ଦିଆ।
ଯିବା, ଛୁଆ ଯିବେନି ଆଉ ତା ସାଙ୍ଗରେ ରାଧା ବି ଯିବନି।
ମୁଁ ଯିବି।
ଏ ପୋଚି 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 ଅଟୋମେଟିକ ଭିଡ଼ି ହେଇକି ପଳଉଛି ଚୁଡ଼ି ଦୋକାନକୁ।
ଆଖି ପଡ଼ିଯାଉଛି, କିଛି ଭଲ ମିଳୁନି।
ଗୋଟେ ଚୁଡ଼ି ଯୋଉଠି ଯାଉଛି ମାନେ ସେଠି ଅଟକି ଯାଉଛି। ଆଉ ସବୁଠାରୁ ଭଲ କଥା କି ଆମକୁ ଏଠି ବହୁତ ସାରା ସବସ୍କ୍ରାଇବର ମାନେ ମିଳୁଛନ୍ତି, ସମସ୍ତେ ଦେଖୁଛନ୍ତି, ବହୁତ ଭଲ ପାଉଛନ୍ତି, ବହୁତ ଖୁସି ଲାଗୁଛି। ତ ବହୁତ ଖୁସି ଲାଗିଲା କି ଆପଣ ଏତେ ସାରା ଭଲ ପାଇବା ମାନେ ଦେଖିକି। କ୍ଲିପ୍ ବି ଆସିଛି, ମୋତେ ସେ କୁହାଇ ଦେବନି, ତା କଥା ଆଗ ଶୁଣି ଦିଅନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ବସିକି ଆମେ ସଉଦା ଲିଷ୍ଟ ବନାଉଛୁ, କାରଣ ବହୁତ ଦିନ ହେଲାଣି ସଉଦା କିଛି ଆସିନି। ତ ଆମର ତ ଛୁଟି ଅଣସୁଧିଆ ହେଇଥିଲା, ତା ପରଠୁ କିଛି ବି ସଉଦା ଥିଲା ଯାହା ସବୁ ଚଳି ଯାଉଥିଲା, ଆଉ କିଛି ଅଳ୍ପ ଅଳ୍ପ ନାହିଁ। ଆଜି ଲିଷ୍ଟ ବନାଉଛୁ, ଆଜି ଇଭିନିଂରେ କି କାଲି ଯିବୁ ଆଣିବା ପାଇଁ। ଚାଲନ୍ତୁ ଲିଷ୍ଟ ବନେଇଦେବା, ତାପରେ କିଛି ସଫା ଅଛି ସଫା କରିବା, ତାପରେ ଯାଇକି ସବୁ ଲୁଗାପଟା ଆଣିକି
ଆଜି କୋଳେଇ ଭଙ୍ଗା ହବ।
ଚାଲନ୍ତୁ ଲିଷ୍ଟ ଆଗ ବନେଇଦେବା। କିଏ କିରେ ଏଇଟା? କିଏ?
ଦେଖ ବୋଉ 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 ଦେଖ ବୋଉ।
କିଏ କିରେ ବୋହୁ ହେଇଛି? ଆଉ ତୁ ଟିକେ ବୋହୁ ହେଇଗଲୁ।
ଆ ତତେ ବୋଉ କହୁଛି, ଆଚ୍ଛା ଟିକେ ବୋଉ ବୋଉ ବୋଉ। ଏ ଦେଖ ଦେଖ, ବୋଉ ହେଲେ ଯିଏ ଡାକୁଛି, ଏଇ ବୋଉ ଡାନି ଡାକିଲେ ସାନ। ଏଇ ଦେଖୁନୁ, ହେଇଛି ଦହି ବିକିବ। ଆଉ ମୋ ଦହି ବିକି, ଦହି ବିକି, ଦହି ଆଉ ଦହି ଦହି ଥୋ, ଦହି ବିକି ଦେ, ଦହି ବିକି, ଦହି ଦହି। ଆ ବୋଉ ହେଇକି ଦହି ବିକିଦେବ। ଦହି ନବ କିଏ ଦହି?
ଝିଅ କାନ୍ଦ ଧୈର୍ଯ୍ୟ ଗେଲ ମୋର ଆପା ଦିଆ ଦିବ କୁଣ୍ଡା କୁଣ୍ଡି ଚୁମା ଦିଆ ଦି। ଆଉ ତାର କୁଣ୍ଡା କୁଣ୍ଡି ହେଇଯାଅ, କୁଣ୍ଡା କୁଣ୍ଡି ହୁଅ। ରେ, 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 ସେଇଠି ଆ, ସେଇଠି କୁଣ୍ଡା।
ତ ଚାଲନ୍ତୁ, ଏତିକ ପୁରା ପଡ଼ିଛି, ଆକୁ ଫାଷ୍ଟ ଭାଙ୍ଗି ନେବା, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ସନ୍ଧ୍ୟାବେଳେ କୁନୁ ଚୁନୁଙ୍କର ଖେଳ ଚାଲିଛି ମା ସାଙ୍ଗରେ।
ଆଉ ଗୋଟେ ଝିଅକୁ ଦେ, ଝିଅ ଥରେ ପକେଇବ, ଝିଅର କେତେ ପଡ଼ିବ? ଝିଅ ତୁ ପକେଇଲୁ, ତୁ ପକା, ତୁ ପକା। ହଁ, ତୁ ଆଉ ଥରେ ପକେଇବୁ, ଝିଅ ପକା। ଏଇଥିରେ ହଲେଇକି ପକେଇବୁ। ରହ। ହଁ, ତୁ ଥୋ ଥୋଉନୁ, ଏଥିରେ ପକା। ଏଇଠି ଶଙ୍ଖ ବାଜିଲା, ଏଇଠି ହଲେଇ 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 ଏଇଠି ପକା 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 ପକା, ପକେଇଲୁ, ପକା ପକା, ଏଥିରେ ପକା।
ଚାଲନ୍ତୁ, ଏବେ ହେଇଗଲା 6:30, 7ଟା ହେଲାଣି। ବଟ୍ ଆମେ ଏବେ ବାହାରୁଛୁ ବାଳକାଟି ଯାତ୍ରା ଦେଖିବାକୁ ଯିବା ପାଇଁ। ଆକ୍ଚୁଆଲି ଆମେ ଯାତ୍ରା ମାନେ 3 ଦିନ ହେଇଗଲାଣି ଆମେ ଯାଇନୁ, ଖାସ୍ କରି ଭାଉଜଙ୍କ ପାଇଁ।
ମୁଁ ଯିବି।
ଖାଲି ସବୁବେଳେ ଯେତେବେଳେ ବାହାରୁଛୁ କହୁଛନ୍ତି ଖାଲି ଯିବେ ଯିବେ, ବଟ୍ ଆଜି ଆମେ ଯିବୁ ଚୁଙ୍ଗୁଡ଼ିରେ ମୋର, ତାଙ୍କୁ ନବୁନି। ଆଉ ଏବେ କନଫ୍ୟୁଜ୍ରେ ଅଛୁ କି ଝିଅ ଦୁଇ ଜଣଙ୍କୁ ନବୁ ନା ନବୁନି, କାହିଁକିନା ଯେତେ ଭିଡ଼ ହେଇଥିବ ନବା ଠିକ୍ ହେବ କି ନାହିଁ କନଫ୍ୟୁଜ୍ରେ ଅଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଲାଗୁଛି ତାଙ୍କୁ ଆଜି ନବୁନି, ସେମାନେ ଏଠି ଖେଳା ଖେଳି କରୁଥିବେ, ଆମେ ଚୁଙ୍ଗୁଡ଼ିରେ ମୋର ଯାଇକି ବୁଲିକି ପଳେଇ ଆସିବୁ। ଯିବା, ଛୁଆ ଯିବେନି ଆଉ ତା ସାଙ୍ଗରେ ରାଧା ବି ଯିବନି।
ମୁଁ ଯିବି।
ଏ ପୁଚି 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 ପୁଚି, ରାଧା ଯାଇପାରିବନି ଏଥର ମେଳା ବୁଲିବାକୁ।
ମୋର ଇଚ୍ଛା ନାହିଁ।
ପୁଚି ପୁଚୁ ପୁଚି ପୁଚୁ ପୁଚୁ ପୁଚୁ। ରାଧା ରାଧା ମେଳା ବୁଲିବାକୁ ଯିବୁ? ରାଧା ମେଳା ବୁଲିବାକୁ ଯିବୁ? ତୁ ଗୋଟେ କାମ କର, ଆମର ଛୁଆମାନଙ୍କୁ ରଖି ତୁ ଟିକେ ମେଳା କରୁଥା, ଆମେ ଟିକେ ଯାଇକି ବୁଲିକି ଆଉଛୁ ଆଉ।
ଆମେ ଯାଇଛୁ, ଆମେ କେତେ ଯାଉ ବୁଲ।
ଆଉ ଚାଲ, କ'ଣ ଖାଇବ କୁହ, ମୁଁ ନେଇକି ଆସିବି, କୁହ।
ସେମିତିରେ ବି ଇଚ୍ଛା ନାହିଁ।
କ'ଣ ଖାଇବାକୁ ନେଇକି ଆସିବି? ସେଇ ଯୋଉ କ'ଣ ସେଇଟା ମଥୁରା କେକ୍ ଆଉ କାଶ୍ମୀରୀ ଚିଲ୍ଲି।
ତାକୁ ଆଣିକି ଆସିବୁ।
ଆଁ? ଭାଉଜଙ୍କୁ ମଥୁରା କେକ୍ଟା ବେଶୀ ଭଲ ଲାଗେ, ଆଉ ଯୋଉ କାଶ୍ମୀରୀ ଚିଲ୍ଲି।
ନାଇଁ।
ତ ଚାଲନ୍ତୁ, ଆମେ ଯିବୁ ଚୁଙ୍ଗୁଡ଼ିରେ ମୋର ବୁଲାବୁଲି କରିବୁ, ଦେଖିବୁ କ'ଣ ସେପଟେ ଅଛି। ଚାଲନ୍ତୁ ଯିବା ବାଳକାଟି ଯାତ୍ରା, ବହୁତ ବଡ଼ ଯାତ୍ରା ସମସ୍ତେ କହନ୍ତି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଯାତ୍ରା। ଆଉ ମାମା ଗୋଡ଼ ଥିଲେ ତ, ମାମା ଏତେବେଳକୁ ତ ଗୋଡ଼ ଭଲ ଥିଲେ ତୁ ପୁରା ଯାତ୍ରା ମହିମନ୍ଥନ କରିସାରନ୍ତଣି। ମାମା କ'ଣ କରେ ନା, ମାମାଙ୍କ ସ୍କୁଲର ଜଷ୍ଟ ପଛପଟେ ଯାତ୍ରା ହୁଏ। ତ ମାମା କ'ଣ କରେ, ସ୍କୁଲ ଯାଏ, ସ୍କୁଲ ସରିଲା ପରେ ଯାଇକି ପୁରା ଆରାମସେ ବୁଲାବୁଲି କରିକି ଆସେ। ବଟ୍ ଏବେ ତ ଦେହ ଖରାପ। ତୋର ଟିକେ ଯାତ୍ରା ଏକ୍ସପିରିଏନ୍ସଟା କହିଦେ।
ମୁଁ ଚାକିରି କଲାଣି ତ ବାଳକାଟି ମେଳଣ। ଏବେ ସିନା ପାଚିରି ବଡ଼ ହେଇଗଲା, କିନ୍ତୁ ଯେତେବେଳେ ମୁଁ ଚାକିରି କରେ ଇଆଡ଼େ ବେଲଟା ଦେଇ ଦେଇକି ଡେଇଁ ପଡ଼ିଥିବି। ଦିଦି କହିବେ ସୁସା କୁଆଡ଼େ ଗଲା?
ଯାତ୍ରାରେ ବୁଲୁଥିବୁ।
ମେଳଣ ହଉଛି ଆଉ ସୁସା ଥବ, ତାକୁ କେହି ରଖିପାରିବେନି। ଡେଇଁକି ଯିବି, ସେଠି ଫୋନ କରିବି।
ଏଥରକ ମାମା ଖାଲି ଘରେ ବସିକି ଯାତ୍ରା ଦେଖୁଛି, ଆଉ କିଛି କାମ ନାହିଁ।
ଫୋନ କଲେ ନ୍ୟୁଜ୍, ତତେ ବାଳକାଟି ମେଳଣ ଖୋଜୁଛି ଲୋ, ତତେ ଖୋଜୁଛି ଲୋ, ନବ ଫୋନ କଲା ଏଇଠୁ କହିଲା।
ବୁଲି ପାରୁନି, ମନ ଭାରି ଦୁଃଖ, ତ ଘରେ ଅଛି। ତ ଚାଲନ୍ତୁ ଗୋଟେ କାମ କରିବା, ଭାଇ ଆସିଲେ ଆଜି ବସି ନହେଲେ ତାସ ଖେଳିବା, ମାମାର ଟିକେ ମାଇଣ୍ଡ ଫ୍ରେଶ୍ ହବ। କାଲି କହୁଛି ମୋତେ ଗୋଟେ କାମ କର, ନେଇକି ସ୍କୁଲରେ ବସେଇ ଦିଅ, ମୁଁ ଖାଲି ସେଠି ବସିବି।
ଏକରେ ଭାବୁଛି 1 ତାରିଖରୁ ଯାଇକି ବସିବି ସେଇଠି ଘଣ୍ଟେ 2 ଘଣ୍ଟା।
ଆରେ ତ ଗୋଡ଼ ଭଲ ହେଲେ ତ ଯିବୁ ବସିବୁ।
ଆରେ ମୁଁ ଏମିତି ଘରେ ତ ବହି ସେଠି 2 ଘଣ୍ଟା ଖଣ୍ଡେ ବସି ପଡ଼ିଲେ କ'ଣ, 2-4 ଘଣ୍ଟା ଖଣ୍ଡେ ବସିବି ଆସିବି, ଆଉ କଣ ଭଲ ତ ଲାଗୁନି।
କ'ଣ କହିଲ ଭାଉଜ?
ଆର ବର୍ଷ ଆମେ ଯିବୁ, ଏଇ ବର୍ଷ ନେବେ।
ଆର ବର୍ଷ ତମେ ଯିବ, ୱିଥ୍ ତିନିଟା ଛୁଆ ଯିବେ। ଆମେ ଯାଇକି ଦେଖିବୁ, ଦେଖାଉଛୁ ଆପଣଙ୍କୁ ବାଳକାଟି ମେଳନ କେତେ ବଡ଼ ହୁଏ। ଆଉ ଏଥରକ କ'ଣ କି
ଠାକୁର ନାହାନ୍ତି ବୋଲି ଏଇନି ଯାଉଛୁ। ଠାକୁର ଚାଲେ ମାନେ ମେଳ।
ମାନେ ଏବେ 2 ବର୍ଷ ହେଲାଣି କୋରୋନା ପାଇଁ ତ ବହୁତ ମାନେ କମ୍ କମ୍ ହଉଥିଲା।
ବନ୍ଦ ହେଇଥିଲା, ଏଇ ବର୍ଷ।
ଏଇଥରକ ବହୁତ ଭଲସେ ହେଇଛି। ତ ଆମେ ଯିବୁ ଯିବୁ ବୋଲି ଭାଉଜଙ୍କର ଏମିତି ଟିକେ ଦେହ କାଲି ଭଲ ନଥିଲା। ତାପରେ ଆମର ଏପଟ ସେପଟ ଆମେ ଯାଇପାରୁନଥିଲୁ, ବଟ୍ ଆଜି ଯାଇକି ବୁଲିକି ପଳେଇ ଆସିବା। ତ ଛୁଆମାନଙ୍କୁ ଭାବିଥିଲୁ ପ୍ରଥମେ ନେଇକି ଯିବୁ ବୋଲି, ବଟ୍ ଏତେ ଗହଳିରେ ଦୁଇ ଜଣଙ୍କୁ, ଆମେ ପୁଣି ଦୁଇ ଜଣ, ମାନେ ଜଣକୁ ସିଏ ଧରିବ, ଜଣକୁ ମୁଁ ଧରିବି, କାହାର ଗୋଟେ ହାତ କାଟିଲା ମାନେ ଛୁଆକୁ ତଳକୁ ଛାଡ଼ିବାକୁ ପଡ଼ିବ। ଆଉ ଏତେ ଗହଳିରେ ଛୁଆ ଯଦି କୁଆଡ଼େ ହଜିଯିବେ, ଗଲା, ଗୁନୁ ଚୁନୁକୁ ଖୋଜୁଥିବୁ ଆମେ। ତ ତେଣୁକରି ଗୋଟେ କାମ କରିବା, ଏଇ ବର୍ଷ ଆଉ ଗୋଟେ ଛୁଆ ପଳେଇ ଆସିଲା ପରେ ଆର ବର୍ଷ ତିନିଟାକ ଛୁଆଙ୍କୁ ଧରିକି ଆମେ ଚାରି ପାଞ୍ଚ ଜଣ ଏକାଥରେ ଯିବୁ। ମାନେ ସମସ୍ତେ ମିଶିକି ଯିବୁ, ସମସ୍ତେ ଛୁଆଙ୍କୁ ଧରିବା, ମଜା ହେବ ତାପରେ। ନା କ'ଣ ଭାଉଜ? ତମ ପାଇଁ ଗୋଟେ ମଥୁରା କେକ୍ ଆଣିଦେବା, ଆଉ ଟିକେ ଥଣ୍ଡା ଟିକେ ଆଣିଦେଲେ ଭାଉଜଙ୍କ ମନ ଖୁସି। ଆଉ ନାଇଁ ଲୋ ରାଜା? ହଉ, ଆମ ମଖମଲ୍ଲି ଦେଖେ। ଆଲୋ ମୋ ମଖମଲ୍ଲି, ତମର କ'ଣ ଆଜି ବହୁତ ନାଲି ନାଲି, କିଲିପି ନାଲି, ଡ୍ରେସ୍ ନାଲି, ହାତରେ ଚୁଡ଼ି ନାଲି, ଓଠରେ ନାଲି। ଆଲୋ ମା, କେତେ ନାଲି ତମର! ତ ଚୁଙ୍ଗୁଡ଼ି ଜେନେରାଲି ଏତେ ସଜବାଜ ହୁଏନି, ବଟ୍ କୁଆଡ଼େ ଗୋଟେ ବାହାରକୁ ଗଲେ ତ ଯେମିତି ହେଲେ ଟିକେ ଭଲରେ ସଜ ନହେଲେ।
ମୁଁ ତ ସେଇ ପାଉଡର ଲିପଷ୍ଟିକ୍ ଲଗାଏ।
ତ ଚାଲନ୍ତୁ ଯିବା ବାଳକାଟି ମେଳନ ବୁଲିବା। ବାପରେ, କି ଭିଡ଼! ତ ଦେଖନ୍ତୁ କେତେ ଭିଡ଼ ଅଛି ବାଳକାଟି ମେଳନ। ଚାଲନ୍ତୁ ଭିତରକୁ ଯିବା। ତ ଚାଲନ୍ତୁ, ଆମେ ଆସି ବାଳକାଟି ମେଳନରେ ପହଞ୍ଚି ଯାଇଛୁ। ତ ଆପଣ ଆମ ବ୍ୟାକ୍ ସାଇଡ଼୍ରେ
କହୁଥିଲେ ଛୁଆଙ୍କୁ ଧରିକି ଆସିବେ।
ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ପଡ଼ି ସବୁ ଦେଖିବା। ତ ଭଲ କରିଛୁ ଆମେ ଛୁଆକୁ ଆଣିନୁ, ଆଉ ଭାଉଜ ବି ଆସିନାହାନ୍ତି, ବହୁତ ଭଲ ହେଇଛି। ଭାଉଜ ବି କହୁଥିଲେ ମୁଁ ଆସିବି।
ଚାଲନ୍ତୁ ଖାଇବା ମଥୁରା କେକ୍। ଚାଲନ୍ତୁ, ମେଳା ମାନେ ଆଗ ମଥୁରା କେକ୍, ମଥୁରା କେକ୍ ଖାଇ ନେବା।
ଭାଉଜ ପାଇଁ ନେବା ମନକୁ।
ତାଙ୍କ କୋବି ଚପ୍ ନେବା।
ଅଟୋମେଟିକ୍ ଭିଡ଼ି ହେଇକି ପଳଉଛି ଚୁଡ଼ି ଦୋକାନକୁ।
ଭଲ ନଥିଲା।
5 ଟଙ୍କା ଦେଖିକି ଚୁଙ୍ଗୁଡ଼ି ପଳେଇ ଆସିଲୁ ନେବା ପାଇଁ।
ଏଇଥିରୁ ଦୁଇଟା ନେଉଛି, 10 ଟଙ୍କା ଭିତରେ। ଦେଖିଲ।
ହୁଁ, ନଉନୁ।
ବହି କେତେ?
ଓଡ଼ିଆ ନେଇଯା ଗୋଟେ, ଇଂଲିଶ ଗୋଟେ ନେଇଯା। ତ ଗୁନଚୁନୁଙ୍କ ପାଇଁ ପ୍ରଥମେ ବହି କିଣିଲୁ, ମାନେ ଆଲଫାବେଟ୍ ବହି, ଓଡ଼ିଆ ଇଂଲିଶ, କାହିଁକିନା ସେ ଏବେ ଧୀରେ ଧୀରେ ବଡ଼ ହେଉଛନ୍ତି। ଆଉ ବାକି ତାଙ୍କ ପାଇଁ ଟିକେ ଖେଳଣା ଯିବ। ମାନେ ଆମେ କମ୍ ବୁଲୁଛୁ, ତାଙ୍କ କଥା ବେଶୀ ଭାବୁଛୁ। ମୁଁ ସେଇଥିପାଇଁ କହୁଥିଲି ଆମେ ନେଇକି ଯିବା ପାଇଁ।
ହଁ, ଏ ଗହଳିରେ ତାଙ୍କୁ ଆଣିଥାନ୍ତୁ।
ଆଉ କେଡ଼େ ବଡ଼ ଆପଣ ଦେଖିପାରୁଥିବେ, ମାନେ କେତେ ଲୋକ ଆସିଛନ୍ତି, କେତେ ବଡ଼ ଅଛି। ଆମେ କେବଳ ମଥୁରା କେକ୍ ଖାଇଛୁ, ଆଉ ଭିତରୁ କିଛି ଖାଇନୁ। ଚାଲନ୍ତୁ ସେପଟ ସେକ୍ସନକୁ ଯିବା, ସେପଟେ ଆହୁରି ବହୁତ ଗୁଡ଼ିଏ ପଡ଼ିଛି। ଚାଲନ୍ତୁ, ଆମକୁ ତ ବହୁତ ସାରା ସବସ୍କ୍ରାଇବର ମିଳୁଛନ୍ତି। ଆଉ ଏଇଠି ମ୍ୟାଡ଼ାମ୍ ଜଣେ ଦେଖାହେଲେ। କେତେ ନବେ ନା କଣ?
ଯୋଉଠି ରହୁଛି ଆଖି ପଡ଼ିଯାଉଛି, ହେଲେ କିଛି ଭଲ ମିଳୁନି।
ଚୁଙ୍ଗୁଡ଼ି ଚୁଡ଼ି ଯୋଉଠି ଯାଉଛି, ମାନେ ସେଠି ଅଟକି ଯାଉଛି। ଆଉ ସବୁଠାରୁ ଭଲ କଥା କି ଆମକୁ ଏଠି ବହୁତ ସାରା ସବସ୍କ୍ରାଇବର ମାନେ ମିଳୁଛନ୍ତି, ସମସ୍ତେ ଦେଖୁଛନ୍ତି, ବହୁତ ଭଲ ପାଉଛନ୍ତି, ବହୁତ ଖୁସି ଲାଗୁଛି। କାହିଁକିନା ବାଳଗେଟ୍ ତ ଆପଣ ଜାଣିଥିବେ, ଆମର ଏପଟେ ସମସ୍ତେ ଚିହ୍ନା, କାହିଁକିନା ମାମାଙ୍କ ସ୍କୁଲ ତ ଏଇଠି, ତେଣୁକରି ସମସ୍ତେ ଦେଖାଯାଉଛନ୍ତି। ତ ଆଜି କିଏ ସବୁ ଆସିଛନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ, ଆଉ ଯିଏ ଆମକୁ ଦେଖିଛନ୍ତି ବି ସେମାନେ ବି କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଚୁଙ୍ଗୁଡ଼ି ଚୁଡ଼ି ଯୋଉଠି ତୁ ସେଇଠି।
ସମୟ ଆସିଗଲା, ଆଉ ଅଳ୍ପ ସମୟ ଭିତରେ କାଉଣ୍ଟର ଯାହାକୁ ନେବେ ମାତ୍ର 100 ଟଙ୍କା। ଆଉ ଅଳ୍ପ ସମୟ।
ଚୁଡ଼ି ବୁଲି ବୁଲି ଠିକ୍ ଜାଗାକୁ ଆସି ପହଞ୍ଚିଯାଇଛି, ଖାଲି ଖାଲି ଚୁଡ଼ିମୟ।
ଭାଇ, ଟିକେ ସେଇଟା ଦେଖାନ୍ତୁ, ସେ ଯୋଉ ମଲ୍ଟି କଲର।
ଆମରି ଦୋକାନ, ଆମରି ଦୋକାନ, ଆମରି ଦୋକାନ, ଆମରି ଦୋକାନ, ପ୍ରତ୍ୟେକ ଜିନିଷ।
ଇଏ ଆମର ଗୁନୁ ଚୁନୁଙ୍କର ଫ୍ୟାନ୍। ଏଠି ହାଇ କରିଦେଲ, ଏପଟେ ଏପଟେ।
ଚାଲିଛି ଛୁଆଙ୍କର ଖେଳନା କିଣା।
ଚୁଡ଼ି ରାମଦୋଳିରେ ବସିବ ବୋଲି କହୁଛି। ଗୁନୁ ଚୁନି ଆସିଥିଲେ ମୁଁ ଖେଳିଥାନ୍ତେ, ଖେଳି ପାରିନଥାନ୍ତେ।
ଯାଇପାରିଥାନ୍ତେ।
ଖଟ ଏଠି ବିକ୍ରି ହେଉଛି। ଆକ୍ଚୁଆଲି ଏଠି ସବୁ ମିଳେ। ଆଗେ ଗାଈ ଯୋଉ କ'ଣ ସେଟା ଶିଳ ଫିଳ ସବୁ ମିଳେ, ଏବେ କମି କମି ଗଲାଣି।
ଶିଳ ଫିଳ ମିଳୁଥିଲା ନା, ହେଲେ ଶିଳ ମିଳୁନଥିଲା, ଏଇ କୁଲା ଫୁଲା ବାଉଁଶିଆ।
ତ ଚାଲନ୍ତୁ, ବୁଲାବୁଲି ସରିଗଲା। ଏବେ କ'ଣ ଟିକେ ସବୁ ଭାଉଜଙ୍କ ପାଇଁ ପ୍ୟାକ୍ କରିବା, ନେଇକି ଯିବା। ଆମର ବୁଲାବୁଲି ତ ସରିଲା। ଏବେ ଭାଉଜଙ୍କ ଫରମାଇଶରେ ଫାଷ୍ଟ ମଥୁରା କେକ୍, ସିମଲା ମିର୍ଚି ଆଉ ଏପଟେ କଟଲେଟ୍ ଧରିବା, ତାପରେ ଯିବା ଆଉ। ଚାଲନ୍ତୁ, ଆମ ସବୁ ସବସ୍କ୍ରାଇବର ମାନେ ଦେଖା ହେଉଛନ୍ତି, ଆମ ସାଙ୍ଗରେ କଥା ହେଉଛନ୍ତି। ଇଏ ସବୁ ସିଙ୍ଗିଲ ଆଳୁ।
ଏଇ
ଟିକେ ବସିବ ଟିକେ ପଛପଟେ ଦେଇକି ତମ ପନିର ନା ପ୍ଲେନ୍ ମୋମୋ କ'ଣ? Veg momo. Veg momo.
ଏଇ।
ଚାଲିଲୁ ଆଉ।
ସିଆଡ଼େ ଗଲେ କ'ଣ ଟିକେ ଖାଇବୁ, ତାପରେ ଯିବା।
ଗୁନୁଚୁନିଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ, ତାପରେ ଖାଇବା ପିଇବା ସବୁ କିଣା ହେଇକି ଯାଇଛି। ଆଉ ବି ବହୁତ ଗୁଡ଼ିଏ ଜିନିଷ କିଣିଲୁନି, କାହିଁକିନା ଭାଙ୍ଗିଦେବେ ସବୁ। ଏଠି ଗୋଟେ କଣ୍ଢେଇ ଅଛି, ବହୁତ ଭଲ କଣ୍ଢେଇଟେ, ହେଲେ ଚୁଙ୍ଗୁଡ଼ି କହୁଛନ୍ତି ନେବାନି, ବହୁତ ପଇସା କହୁଛନ୍ତି।
କାରଣ ଆଗୁରା ମାର୍କେଟ ବିଲ୍ଡିଂରେ 100 ଟଙ୍କା।
ସେଠି 200 ଟଙ୍କା କହୁଛନ୍ତି। ତ ଚାଲ, ବୁଲାବୁଲି ସରିଲା, ବାହାରିବା ଯିବା। ବୁଲାବୁଲି ସରିଗଲା ଯାତ୍ରା, କିନ୍ତୁ ଆଜି ହାଟ ବେଶୀ କିଛି ତ ନେବାର ନାହିଁ। ଆମେ ଖାଲି ଲେମ୍ବୁ ନେବା ପାଇଁ ହାଟ ଭିତରକୁ ଆଇଛୁ। ଲେମ୍ବୁ ଟିକେ ନେବୁ, ତାପରେ ପଳେଇବୁ। କିଏ କିରେ ଯାତ୍ରାରୁ ଆସିଗଲା ଗୁନୁଚୁନୁଙ୍କର ଖେଳଣା ସବୁ, ଦି ଜଣ ପୁରା ଖୁସି। ହଁ ରେ ଧନ, ଧନ, ତୁ କ'ଣ ତା ଉପରେ ବସିବୁ ନା କ'ଣ? ତା ଦେହରେ ଜିନିଷ ଥୋଇକି ଚଲେଇବା ତାକୁ। ଆ ଦେହରେ ସବୁ ଜିନିଷ ଥୋଇବା, ଗାଡ଼ି ଚାଲିବ। ନେ ସେ ବାଜା ଆଣେ, ବଜିଆ ବାଜା, ଆ ଦେହରେ ବଜା ବାଜା।
ବାଜା ବାଜା, ଏ ବେକରେ ପକେଇ ଦେ, ଏଇଟା ବେକରେ ପକେଇ ଦେ, ବାଜା ବାଜା। ବାଡ଼ି ଆଣେ, ବାଡ଼ି ଆଣେ।
ବାଡ଼ିଆ ପାଖରେ।
ବାଡ଼ି କାଇଁ? ବାଡ଼ି ଦେଉନୁ।
ଆଉ ଗୁନୁଚୁନୁ ପାଠ ପଢ଼ିବା ହେଇଛି।
ବାଜା ବାଜା ବାଜା।
ଗୁନୁଚୁନୁ ପାଠ ପଢ଼ିବେ, ସବୁ ଆଲଫାବେଟ୍ ହେଇଛି ଦେଖୁନ।
ବାଜା ନେ। ଧର, ଧର। ହଁ, ତୁ ବଜେଇଛୁ ନା, ତାପରେ ତୁ ବଜେଇବୁ।
ଏଇଟା ଗୋଟେ ଅଛି, ତାପରେ ଓଡ଼ିଆ ଗୋଟେ ଅଛି।
ବଜା। ଆରେ ବଜେଇବୁ।
ଏଇଟା ଆ ଦେହରେ ଡ୍ରଇଂ କରିବେ।
ବଜା।
ଆଉ ଏଇଟା ଓଡ଼ିଆ ଅ ଆ ସବୁ ଅଛି।
ଦେଖୁନୁ ନା।
ଏ ବାଜା ବଜେଇ ଦେଲା କିରେ।
ତୁ ଗୋଟେ ଦେ, ଯୋଉ ଗୋଟେ ଦେ, ହଁ।
ଏ ଗୁନୁଚୁନୁକୁ ତ ବହୁତ ମିସ୍ କରୁଥିଲେ, କାହିଁକିନା ଗୁନୁଚୁନୁ ଆଜି ଯାଇନଥିଲେ ଆମର ମେଳା ଦେଖିବାକୁ। ଆଉ ସେଠି ଏତେ ଲୋକ ଆମକୁ ଦେଖାହେଲେ ମାମା, ମାନେ ବାଳକରେ କେତେ ଲୋକ ଆମକୁ ଜାଣିଛନ୍ତି, ସମସ୍ତେ ଦେଖାହେଲେ, ଖାଲି ତା ତୋ କଥା ସବୁ ପଚାରୁଥାନ୍ତି, ଗୁନୁଚୁନୁ କଥା ସବୁ ପଚାରୁଥାନ୍ତି। ତ ଏବେ ଗୁନୁଚୁନୁକୁ ମାମାକୁ ଦେଖି ନିଅନ୍ତୁ। ମାମାର ଗୋଟେ ତ ଗୋଡ଼ ଖରାପ, ସେ ଯାଇପାରିଲାନି। ଆଉ ଏତେ ଭିଡ଼ ଭିତରକୁ ଆମେ 2 ଜଣ ଗଲୁ, ତ ସେଥିପାଇଁ ଛୁଆଙ୍କୁ ନେଇକି ଯାଇପାରିଲୁନି। ଆଉ ଭାଉଜଙ୍କ ଅବସ୍ଥା ତ ଆପଣ ଜାଣିଛନ୍ତି। ଆଉ ଭାଇ ତ ଅଫିସରୁ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ତ ଚାଲ, ତ ବାକି ମେଳାରେ ବହୁତ ବଢ଼ିଆ ଲାଗିଲା। ଆମେ ଗୁନୁଚୁନୁଙ୍କ ପାଇଁ କେତେ ସାରା ଖେଳନା ଫେଳନା ସବୁ ନେଇକି ଆସିଛୁ, ଆଉ ତାପରେ ବହୁତ ଗୁଡ଼ିଏ ଖାଇବା ପିଇବା ସବୁ ନେଇକି ଆସିଛୁ। ଚାଲନ୍ତୁ ଯିବା, ସମସ୍ତେ ବସିବା, ମିଶିକି ଖାଇବା। ଆଉ ଖୁସି ତ? ହଁ, ଖୁସି ତ, ଖୁସି ତ? ଏ ପୁରା ଖୁସିରେ।
ଆଖି ବୁଡ଼ିଯିବ।
ହାତ କାଢି ବାଜିଗଲା।
ତ ଖାଇବା ଆମର ଆସିଗଲା। ଇଏ ହେଉଛି ମଥୁରା କେକ୍ ଫେକ୍ ସବୁ, ଆଉ ବରା, ସିଙ୍ଗଡ଼ା, ତାପରେ ଘୁଗୁନି, ଆଉ
ଆଉ ଥଣ୍ଡା କଣ ଆଣିଥିଲ? ଦିଅ, ଥଣ୍ଡା ଦିଅ।
ଥଣ୍ଡା ଆସିଛି ଦେଖ।
ଯା, କଣ ଖାଇବ ଯା।
ନା ନା, ଦେଖ କେତେ ଖାଇବାକୁ ଆସିଛି ସବୁ।
ଦେଖିଲୁ କଣ ଲାଗିବ ଭଲ।
ବରା ଖାଇବ ବରା। ଥିଲୁ ମେଳାକୁ ବାହାରକୁ ଯାଇପାରିଲୁ ତ, ସେଥିପାଇଁ ତାଙ୍କ ପାଇଁ ମେଳାଟା ଉଠାଇକି ଆସିଛି, ଖାଇବ ନାଇଁ। ଆଉ ସେ ଦି ଜଣ ଖାଇବେ କ'ଣ? ସେ ଦି ଜଣ ପୁରା ତାଙ୍କ ଖେଳରେ ବ୍ୟସ୍ତ ହେଇଗଲେ।
ଏଇଟା କାହାର କାହାର? ଛଅଜ ଖାଇବୁ ନାଇଁ? ଛଅଜ ରାଗ।
ହେ ବୋଉ, ଲଙ୍କା ଚକଟା ହେଇଛି।
ଆଉ ଚୁଙ୍ଗୁଡ଼ିକି ଆଜି କେତେ ଲୋକ ସବୁ ଦେଖିଲେ।
ସମସ୍ତେ ଗୁନୁଚୁନୁ।
ଖାଲି ଗୁନୁଚୁନୁ ଗୁନୁଚୁନୁ କୁଆଡ଼େ ଗଲେ? ସେ ଜଣେ ଆସିଥିଲେ ମ୍ୟାଡ଼ାମ ଜଣେ, ସେ ରହୁଛନ୍ତି ବାହାରେ, ହେଲେ ବାଳକାଟି ଝିଅ, କିନ୍ତୁ କହିଲେ ମୁଁ ତମ ବ୍ଲଗ ମାଧ୍ୟମରେ ଆମ ଘର, ଆମ ବାଳକାଟି ସବୁ ଦେଖେ ତ ମୋତେ ବହୁତ ଖୁସି ଲାଗେ। ଦେଖେ ଦେଖେଇଦେଲୁ। ଏ ଭାଇ ବାଜା ହେଇଯିବ ଧନର।
ଆଉ କଣ ଅଛି ଦେଖ।
ତ ବହୁତ ଖୁସି ଲାଗିଲା କି ଆପଣ ଏତେ ସାରା ଭଲ ପାଇବା ମାନେ ଦେଖିକି। କ୍ଲିପ୍ ବି ଆସିଛି, ମତେ ସେ କୁହାଇ ଦବନି, ତା କଥା ଆଗ ଶୁଣି ଦିଅନ୍ତୁ। ହଁ, ରେଡି ରେ।
ତୋର ଗୋଟେ, ଆଉ ଗୋଟେ କାହାର? ନିଆର। ତୋର କୋଉଟା? ଆଉ ନିଆ ଗୋଟେ ଦେଇଦେ। ସେ ଜାଣିଛି, ସେ ଗୋଟେ ଲଗେଇଥିଲା ତାର। ଆଉ ଏଠି ବୁଲିକି ବହୁତ ଖୁସି ଲାଗିଲା, କିନ୍ତୁ କଣ ଏତେ ଭିଡ ଯେ ଅଧିକ ସମୟ ବୁଲି ହେଲାନି।
ତ ଚାଲନ୍ତୁ, ଏସବୁ ଖାଇବା ଜିନିଷ ଆସିଛି, ଆମେ ସବୁ ଏଇସବୁ ଜିନିଷ ଖାଇଦେବୁ ଆଜି। ଆଉ ରାତିରେ ଆଉ କିଛି ବେଶୀ ଜିନିଷ ଖିଆ ହେବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି। ଆଉ ବହୁତ ସାରା ଧନ୍ୟବାଦ କି ଏତେ ସାରା ଭଲ ପାଇବା ଦେଉଥିବାରୁ। ପୁଣି ଦେଖା ହବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ରାଧାକୁ ଟିକେ ହାଇ କରିଦିଅ।
କହୁଛି ଜୟ ଜଗନ୍ନାଥ।
ଯାଅ।
ଜୟ ଜଗନ୍ନାଥ।
କିଏ ନା ମୂଷା ମୂଷା ନେ ଏଠୁ କାମୁଡେ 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 କାମୁଡେ। ଏଇଟା କଣ? ଏଇଟା କଣ?
ଛତା।
ଏଇଟା କଣ? ଏଇଟା ଦେଖିଲେ, ଏଇଟା କଣ?
ହଁ ମା।
କଇଁଚ।
କେମିତି କହୁଛୁ ହମ?
କଇଁଚ।
ମୋ ଭାରି ଚିନ୍ତାରେ।
ଏଇଟା କଣ? ହଁ, କଣ ଏଇଟା?
ଆମ ଘଣ୍ଟା ଭାଇ।
ଏଇଟା କଣ?
ଛତା। ଛତା କାଇଁ? ଛତା କୋଉଟା? ଛତା।
ଆଜା।
ବାଜା ବଜେଇବୁ। ଚାଲନ୍ତୁ, ଦି ଜଣ ବସିକି ଆମର ଆଜିଠାରୁ ତାଙ୍କର ମାନେ ଆଲଫାବେଟ୍ ଦେଖିବା ଷ୍ଟାର୍ଟ ହେଇଗଲା।
ଏଇଟା କଣ? ଏଇଟା କଣ?
ସବୁ ଚିହ୍ନୁଛନ୍ତି।
ଏଇଟା?
ହେ ଭାଇ।
ଏଇଟା? ଛେଳି।